ଖଲ୍ଲିକୋଟରେ ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୁଦ୍ଧରେ ଗର୍ଜିଲେ ବିଜେପି କର୍ମୀ। ବିଜେପି ତରଫରୁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ହଜାର ହଜାର କର୍ମୀଙ୍କୁ ନେଇ ଏକ ପ୍ରତିବାଦମୂଳକ ଶୋଭାଯାତ୍ରା ସ୍ଥାନୀୟ ମର୍ଦ୍ଦରାଜ ଶିଶୁ ଉଦ୍ୟାନଠାରୁ ଆରମ୍ଭ ହୋଇ ଏନ୍ଏସି କାର୍ଯ୍ୟାଳୟ ନିକଟକୁ ଆସି ଏନ୍ଏସି କାର୍ଯ୍ୟାଳୟରେ ସରକାରଙ୍କ ଦୁର୍ନୀତି ବିରୁଦ୍ଧରେ ଏକ ଦାବି ପତ୍ର ଦେଇ ବ୍ଲକ ଅଭିମୁଖେ ଯାତ୍ରା କରିଥିଲେ। ବ୍ଲକରେ ପହଞ୍ଚି ହଜାର ହଜାର ବିଜେପି କର୍ମୀ ସରକାରଙ୍କ ପିସି କାରବାର, ଆବାସ ଦୁର୍ନୀତି ବିରୁଦ୍ଧରେ ଦୃଢ଼ ସମାଲୋଚନା କରିବା ସହିତ ଖଲ୍ଲିକୋଟ ବିଡିଓଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଘୁମୁସର ଜିଲ୍ଲା ସମ୍ପାଦକ ଗୋକୁଳାନନ୍ଦ ମଲ୍ଲିକ, ରାଜ୍ୟ ବିଜେପି ଉପସଭାନେତ୍ରୀ ଲେଖାଶ୍ରୀ ସାମନ୍ତରାୟ, ଜିଲ୍ଲା ସମ୍ପାଦକ ଅନିଲ କୁମାର ପଣ୍ଡାଙ୍କ ସମେତ ହଜାର ହଜାର ବିଜେପି କର୍ମୀ ବ୍ଲକ ଘେରାଉରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଦେଖାଯାଉ 2024 ସାଧାରଣ ନିର୍ବାଚନରେ ଏହାର କଣ ପ୍ରଭାବ ପଡୁଛି। ଗଞ୍ଜାମରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।